ହୁଅନ୍ତୁ, ଗୀତା ଛୁଇଁ ଶପଥ କରନ୍ତୁ, ମୁଁ ଯାହା କହିବି ସତ କହିବି।
ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଡକ୍ଟର ଦାସ, ଆପଣ ଅନ୍ଧ କେମିତି ହେଲେ?
Your honour, Ajay ମୋ ଚାମ୍ବରକୁ ଆସିଥିଲା, ନିଜ ଆଖି ଠିକ୍ କରିବା ପାଇଁ ଜିଦ୍ ଧରିଲା।
ହୁଁ
ମୁଁ ମନା କରିବାରୁ ମୋ ମୁହଁକୁ ଛେପ ପକେଇ ଚାଲିଗଲା।
ହୁଁ
ମୁଁ ଯେତେବେଳେ ପାଣି ପକେଇ ମୁହଁ ଧୋଇଲି, ମୋ ଆଖି ଜଳିଗଲା, ମୋ ମୁହଁ ପୋଡ଼ିଗଲା।
ହୁଁ
your honour, Ajay ସେ ପାଣିରେ ଏସିଡ୍ ମିଶେଇ ଦେଇଥିଲା।
ଆଚ୍ଛା ଡକ୍ଟର ଦାସ, ଅଜୟ ପାଣିରେ ଆସିଡ୍ ମିଶାଇବାର ଆପଣ ଦେଖିଛନ୍ତି?
ନା,
ସେ ଅନ୍ଧ ଥିଲେ ଆଉ ଆପଣ ଭଲ ଥିଲେ। ଗୋଟେ ଅନ୍ଧ ଲୋକ ଆସି ପାଣିରେ ଆସିଡ୍ ମିଶାଇ ଦେଲା, ଆଉ ଗୋଟେ ଭଲ ଲୋକ ଜାଣିପାରିଲାନି?
ମାନେ ଆପଣ କ'ଣ କହି?
ଏମିତି ବି ତ ହେଇପାରେ ଆପଣଙ୍କ ଷ୍ଟାଫରେ ଆପଣଙ୍କର କେହି ଶତ୍ରୁ ଥାଇପାରନ୍ତି ଆଉ ସେ ହିଁ ପାଣିରେ ଆସିଡ୍ ମିଶାଇ ଦେଇପାରିଥାନ୍ତି।
ନା, ଏମିତି କେମିତି? ଏମିତି ତ ମୁଁ କିଛି ଭାବିପାରୁନି।
Point to be noted, your honour. Doctor Das, ଆପଣ ଏବେ ଆସିପାରନ୍ତି।
Thank you.
Your honour, ଏବେ ମୁଁ ଆସିବି ଇନ୍ସପେକ୍ଟରଙ୍କ କଥାକୁ। ଅଭିଯୋଗ ଅନୁଯାୟୀ ଅଜୟ ତାଙ୍କୁ ଫୋନରେ ମର୍ଡର କରିବାର ଧମକ ଦେଇଥିଲା। ତାପରେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ପୁରା ସୁରକ୍ଷା ଦିଆଯାଇଥିଲା। Your honour, ଏତେ କଡ଼ା ସୁରକ୍ଷା ଭିତରେ ଜଣେ ଅନ୍ଧ ମର୍ଡର କରିବ କେମିତି?
Your honour, ଥାନାରେ ବମ୍ ଅଛି ବୋଲି ତାକୁ ମୋବାଇଲ ଫୋନରେ କୁହାଗଲା, ଆଉ ସେଇ ଡରରେ ସେ ଥାନା ଛାଡ଼ି ଚାଲିଗଲା, ତାକୁ ହତ୍ୟା କରାଗଲା।
Your honour, ଥାନାରେ ବମ୍ ଥିଲେ ବି ଜଣେ ପୋଲିସ ଅଫିସର ଥାନା ଛାଡ଼ି ପଳେଇଯିବା ଗୋଟାଏ ଲଜ୍ଜାର ବିଷୟ। ସେତେବେଳେ ତାଙ୍କର କର୍ତ୍ତବ୍ୟ ଥିଲା ବମ୍କୁ ଖୋଜି ବାହାର କରିବା। ଆଉ ଯେଉଁ ମୋବାଇଲରୁ ଫୋନ୍ ଆସିଥିଲା ସେ ମୋବାଇଲ ଏବେ କୋଉଠି, ଯୋଉଥିରୁ ଜଣାପଡ଼ିଥାନ୍ତା କୋଉ ନମ୍ବରରୁ ଫୋନ୍ ଆସିଥିଲା? Your honour, inspector କେମିତି ମଲେ ସେ କଥା ଏବେ ବି ଅନ୍ଧାରେ ଅଛି। ମୋ ମହକିଲଙ୍କର ସେ କେସ୍ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ମୁଁ ଆସିବି ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକଙ୍କ ପୁଅ ଗୁରୁଦେବ ପଟ୍ଟନାୟକଙ୍କ କେସ୍କୁ। ଆଉ ସେଇଥିପାଇଁ ମୁଁ ମିସ୍ ଦୀପା ସ୍ୱାଇଁକୁ ୱିଟନେସ୍ ବକ୍ସକୁ ଡକାଇବା ପାଇଁ ଅଦାଲତର ଅନୁମତି ଚାହୁଁଛି।
Yes, she may come.
Deepa Swain ହାଜିର ହୋ, ଦୀପା ସ୍ୱାଇଁ ହାଜିର ହୋ। ଗୀତା ଉପରେ ହାତ ରଖି କୁହ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ମୁଁ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବିନି।
ହଁ ମିସ୍ ଦୀପା, ଗୁରୁ ସାଙ୍ଗରେ ଆପଣଙ୍କ ସମ୍ପର୍କ କ'ଣ ଥିଲା?
ମୋର ବାପା ମା କେହି ନାହାନ୍ତି। ମୁଁ ତାଙ୍କ ଘରେ ଆଶ୍ରୟ ନେଲି। ସେ ମୋତେ ଭଲ ପାଇଲେ ଆଉ ବାହା ହେବାର ପ୍ରତିଶ୍ରୁତି ବି ଦେଲେ। ମୁଁ ଏବେ ତାଙ୍କ ପିଲାର ମା ହେବାକୁ ଯାଉଛି। ହେଲେ
ହେଲେ
ଦିନେ ମୁଁ କ୍ଲବରେ ପହଞ୍ଚି ଦେଖିଲି ସେ ମଦ ପିଇ ଝିଅମାନଙ୍କ ସହିତ ନାଚୁଛନ୍ତି।
ହୁଁ
ମୋତେ ଦେଖି ସେ ହଠାତ୍ ଦୌଡ଼ିଲେ।
ହୁଁ ହୁଁ
ମୁଁ ବି ତାଙ୍କୁ ଗୋଡ଼େଇଲି। ସେ ଭାବିଲେ ମୁଁ ତାଙ୍କୁ ମାରିବାକୁ ଗୋଡ଼ଉଛି। ଦୌଡ଼ି ଦୌଡ଼ି ଗୋଟେ ରେଲୱେ ପଟରି ଉପରେ ପହଞ୍ଚିଲେ। ଅନ୍ୟ ଦିଗରୁ ଟ୍ରେନ୍ ଆସୁଥିଲା। ସେ ବ୍ରିଜ୍ ଉପରୁ ଡେଇଁ ପଡ଼ିଲେ। ବ୍ରିଜ୍ ତଳେ ଗୋଟେ ବଡ଼ ରଡ୍ ଥିଲା, ସେଟା ତାଙ୍କ ପେଟରେ ପଶିଗଲା। ସେ ମରିଗଲେ।
Objection, your honour.
Objection overruled.
ଠିକ୍ ଅଛି Miss Deepa, you may go now.